ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲାଉର ଗୋଟେ ତରକାରୀ ତିଆରି କରି ଦେଖେଇବି, ସେ ପୁଣି ବିନା ପିଆଜ ରସୁଣରେ। ଏଇ ତରକାରୀରେ ମୁଁ ବହୁତ କମ୍ ମସଲା ବ୍ୟବହାର କରିବି, ଯେଉଁଥିପାଇଁ ଏଇ ତରକାରୀ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଜଲ୍ଦି ବନିଯିବ, କାରଣ ମୁଁ ୟାକୁ ପ୍ରେସର କୁକର୍ରେ ତିଆରି କରିବି। ଏଇ ତରକାରୀକୁ ଆପଣ ଭାତ, ରୁଟି, ପିଠା ଯାହା ସାଥିରେ ବି ଖାଇପାରିବେ। ତେବେ ଏଇ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରିଛି ଏଇ ରେସିପିକୁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ନେଇଛି ଗୋଟେ ଲାଉ, ପାଖାପାଖି 1 କିଲୋ ହେବ। ଗୋଟେ ଲମ୍ବା ଆକାର ଲାଉ ନେଇଛି, ବଡ଼ ଆକାରରେ କାଟି ଦେଇଛି। 2ଟା ଆଳୁକୁ ବି ବଡ଼ ଆକାରରେ କାଟି ଦେଇଛି। ମସଲା ପାଇଁ ମୁଁ ନେଇଛି ଖଣ୍ଡେ ଅଦା, 1 ଚାମଚ ଜିରା, 1 ଚାମଚ ପାନମଧୁରୀ ଆଉ ତା ସହିତ ନେଇଛି 2ଟା ବଡ଼ ବଡ଼ ଟମାଟୋ। ଆପଣ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇପାରିବେ। ମସଲା ଗୁଣ୍ଡରେ ମୁଁ ନେଇଛି ଖାଲି ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ନର୍ମାଲ ଲଙ୍କା ଗୁଣ୍ଡ ଆଉ ହଳଦୀ। ଏବେ ପାଣି ଦେଇ ଦେଇକି ତାକୁ କିଛି ସମୟ ରଖିଦେଉଛି। ପ୍ରେସର କୁକର୍ରେ 1 ଚାମଚ ତେଲ ଗରମ କରିଦେଉଛି ଆଉ ସେଥିରେ ମୁଁ ପଞ୍ଚ ଫୁଟଣକୁ ଦେଇଦେଉଛି। ପଞ୍ଚ ଫୁଟଣ ଭଲରେ ଫୁଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ପଞ୍ଚ ଫୁଟଣ ଭଲରେ ଫୁଟି ହେଇ ଆସିଲେ ମୁଁ ସେଥିରେ ଆମର ଟିକେ ହେଙ୍ଗୁ ଦେଇଦେଉଛି 2 ଚିମୁଟା। ତାପରେ ସେଥିରେ ଆମର ଯେଉଁ ଟମାଟୋ ପେଷ୍ଟ ତିଆରି କରି ରଖିଥିଲି, ଟମାଟୋ ପେଷ୍ଟକୁ ମଧ୍ୟ ଦେଇଦେଉଛି। ଗ୍ୟାସ୍ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଅଛି ଆଉ ଏବେ ମୁଁ ତାକୁ ଚଲେଇ ଦେଉଛି, ଯେମିତି ମସଲା ନ ଲାଗିଯାଏ ପ୍ରେସର କୁକର୍ର ତଳେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇ ଆସିଲାଣି, ତେଲ ବି ଟିକେ ଟିକେ ବାହାରି ଆସିଲାଣି, ଏବେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4-5 ମିନିଟ୍ ଏମିତି ହିଁ କଷିବି ଆଉ ତାପରେ ଟିକେ ମସଲା ପାଣି ଦେଇଦେଉଛି, ଯେମିତି ମସଲା ପୋଡ଼ି ନଯାଏ। ଏବେ ମୁଁ ସେଥିରେ ଦେଇଦେଉଛି ସବୁ ପରିବା, ଯେଉଁ ଲାଉ ଆଳୁ ଦୁଇଟା ଯେଉଁ ମୁଁ ବଡ଼ ବଡ଼ କରି କାଟିଥିଲି, ସବୁକୁ ଦେଇକି ଏବେ ଭଲ ଭାବରେ ମସଲା ସହିତ ଆକୁ କଷିବି। ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ ଆଉ ତାପରେ ମୁଁ କିଛି ସମୟ କଷିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରେସର କୁକର୍ ଢାଙ୍କୁଣୀ ଖାଲି ଉପରେ ରଖିଛି, ପ୍ରେସର ଦେଇନି। ଖାଲି ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ପ୍ରେସର କୁକର୍ ଢାଙ୍କୁଣୀ ଉପରେ ଥୋଇଛି। ଏଇଠି ଗୋଟେ ନୂଆ ଟ୍ରିକ୍ ବା ଟିପ୍ ଯାହା ବି କୁହନ୍ତୁ ନେଇଛି। 2 ଚିମୁଟା ହେଙ୍ଗୁ ନେଇଛି, ତାକୁ ପାଣି ଅଧା ଗିନା ପାଣିରେ ମୁଁ ବତୁରେଇକି ରଖିଛି। ୟାକୁ କ'ଣ କରିବା ମୁଁ ଆପଣଙ୍କୁ ପରେ କହିବି। ଏଇ ଯେଉଁ ଜିନିଷଟା ମୁଁ ଜଣଙ୍କ ରୋଷେଇଆ ଠାରୁ ଶିଖିଥିଲି, ସେ ଏବେ ନାହାନ୍ତି, କିନ୍ତୁ ଏଇ ଟ୍ରିକ୍ଟା ବଢ଼ିଆ କାମ କରେ, ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ, ବିଶେଷ କରି ବିନା ପିଆଜ ରସୁଣ ଯେଉଁ ରେସିପି ଆମେ କରୁ ସେଇଥିରେ। ଏବେ ପ୍ରାୟ 5 ମିନିଟ୍ 7 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆମର ମସଲା ସହିତ ଆମର ଲାଉ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ତାକୁ ଟିକେ ଚଲେଇ ଦେଉଛି ଆଉ ଯେଉଁ ଆମର ମସଲା ପାଣି ଆମେ ରଖିଥିଲେ, ସେ ମସଲା ପାଣିକୁ ମଧ୍ୟ ଟିକେ ଦେଇଦେଉଛି। ଏବେ ସେଥିରେ କସ୍ତୁରୀ ମେଥି 1 ଚାମଚ ମୁଁ ଦେଇଦେଉଛି ଆଉ କସ୍ତୁରୀ ମେଥିକୁ ମଧ୍ୟ ମସଲା ସହିତ ମୁଁ ଟିକେ ଭଲରେ କଷି ଦେଉଛି। ଦେଖନ୍ତୁ, ଏ ପାଣି ମୁଁ ଦେଇନି, ପାଣି ତ ମନକୁ ମନ ଏଥିରୁ ବାହାରିଛି, ଯେଉଁ ଲାଉରୁ ଯେଉଁ ପାଣି ସେଇଥିରୁ ବାହାରିଛି। ଏବେ ମୁଁ ପ୍ରେସର କୁକର୍ରେ ଢାଙ୍କୁଣୀ ଦେଇଦେଉଛି। ମୁଁ ଏଥିରେ ଆଉ ଏକ୍ସଟ୍ରା ପାଣି ଦେଇନି। ଗୋଟେ ଦୁଇଟା ହୁଇସିଲ୍ ଆସିଲା ପରେ ବନ୍ଦ କରିଦେଉଛି ଆଉ ତାପରେ ପ୍ରେସର ରିଲିଜ୍ ହେଇସାରିଲା ପରେ ମୁଁ ଖୋଲି ଦେଉଛି ଢାଙ୍କୁଣୀ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଆସିଛି, ବହୁତ ଟେଷ୍ଟି ବି ଲାଗୁଛି। 2 3ଟା ଆଳୁକୁ ମୁଁ ଟିକେ ଦାବି ଦେଉଛି ଆଉ ତାପରେ ମୁଁ ଏଥିରେ ହେଙ୍ଗୁ ପାଣିକୁ ମଧ୍ୟ ଦେଇଦେଉଛି ଟିକେ। ହେଙ୍ଗୁ ପାଣିକୁ ଦେଇସାରିଲା ପରେ ପୁଣି ଥରେ ମୁଁ ଆକୁ ଗ୍ୟାସ୍ରେ ରଖିଦେବି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ହେଙ୍ଗୁ ପାଣି ଦେଇଦେଲି ଆଉ ପ୍ରାୟ ଅଧା ଗିନା ପାଣି ମୁଁ ଏଠି ଦେଇଛି। ଏବେ ଭଲରେ ଟିକେ ଫୁଟିବା ପାଇଁ ପ୍ରାୟ 5 ମିନିଟ୍ ମୁଁ ଗ୍ୟାସ୍ ଉପରେ ରଖିଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଫୁଟି ସାରିଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆପଣ ତିଆରି କରନ୍ତୁ,